ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 133ତମ ଜୟନ୍ତୀ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଭଣ୍ଡାରୀସାହି ସ୍ଥିତ ଉତ୍କଳ ହୈତୈଷିଣୀ ସଭାଗୃହଠାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ନିର୍ମାତା ପୁଣ୍ୟଶ୍ଲୋକ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 133ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସହକାରୀ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ଜମାଦାର, ଅବସରପ୍ରାପ୍ତ ପ୍ରାଧ୍ୟାପକ ନାସିର ବେଗ, ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅନୁଷ୍ଠାନର ସଭାପତି ଭାରତ ଭୂଷଣ ମହାନ୍ତି, ଅଶ୍ୱିନୀ କୁମାର ପାଢ଼ୀ, ଭଗବତ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିଙ୍କ ଦ୍ୱାରା ମହାରାଜାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅରକ୍ଷିତ ଜେନା, ଭାଗବତ ପାଢ଼ୀ, ଆଶାଲତା ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପଟ୍ଟନାୟକ ପ୍ରମୁଖ ମଞ୍ଚ ପରିଚାଳନା ଓ ସଂଯୋଜନା କରିଥିଲେ।
ସାର୍, ଆପଣ ପରିଚୟଟା?
ମୁଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସମ୍ପାଦକ, ଉତ୍କଳ ହିତୈଷିଣୀ ସମାଜ, ପାରଳାଖେମୁଣ୍ଡି।
କ'ଣ କହିବେ, ଆଜି ମହାରାଜା ଜୟନ୍ତୀ 133ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି, ୟା ଉପରେ କ'ଣ କହିବେ?
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଉତ୍କଳ ଓଡ଼ିଶାବାସୀଙ୍କର ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ଏଇଥିପାଇଁ ଯେ ଦୀର୍ଘ 22 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି, ଅଜସ୍ର ତ୍ୟାଗ ସ୍ୱୀକାର କରି, ବହୁ ବିପଦ ମୁଣ୍ଡକୁ ନେଇ ଓଡ଼ିଶା ପ୍ରଦେଶକୁ ସ୍ୱତନ୍ତ୍ର ଭାବରେ ଗଠନ କରିଥିଲେ 1936 ଏପ୍ରିଲ 1। ମହାରାଜା କେବଳ ଓଡ଼ିଶା ପ୍ରଦେଶ ଗଠନ କରିନାହାନ୍ତି, ଓଡ଼ିଶା ପ୍ରଦେଶ ପାଇଁ ଆବଶ୍ୟକୀୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି। ରାସ୍ତାଘାଟ ନିର୍ମାଣ ଠାରୁ ରେଳ ରାସ୍ତା ପର୍ଯ୍ୟନ୍ତ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ, ପ୍ରାଥମିକ ଶିକ୍ଷା ଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁକିଛି ମହାରାଜାଙ୍କ ଦ୍ୱାରା ସମ୍ଭବ ହୋଇଛି। ମେଡ଼ିକାଲ କଲେଜ କଟକରେ ମହାରାଜାଙ୍କର ଅବଦାନ। ବିଦ୍ୟାଧରପୁର କେନ୍ଦ୍ରୀୟ କୃଷି ଗବେଷଣା ପ୍ରତିଷ୍ଠାନ, ତାହା ମଧ୍ୟ ମହାରାଜାଙ୍କର ଅବଦାନ। ପୁଷାରେ ମଧ୍ୟ ମହାରାଜା ବିହାରର ପୁଷାରେ ପ୍ରତିଷ୍ଠା କରିଥିଲେ ଏକ କୃଷି ଗବେଷଣା ପ୍ରତିଷ୍ଠାନ। ରେଳ ରାସ୍ତା ଠାରୁ ଆରମ୍ଭ କରିକି ଏପରିକି ମହାରାଜା ମହାତ୍ମା ଗାନ୍ଧୀଙ୍କ ସହିତ ମଧ୍ୟ ନିବିଡ଼ ଭାବରେ ସମ୍ପୃକ୍ତ ଥିଲେ। ମହାରାଜାଙ୍କୁ ଯାଇକି ଡେଲାଙ୍ଗରେ ସାକ୍ଷାତ କରିକିରି ଭେଟି ଦେଇଥିଲେ ରୂପା ଥାଳିରେ 1116 ଟଙ୍କା। ଏବଂ ମହାରାଜାଙ୍କର ରଚନାତ୍ମକ କାର୍ଯ୍ୟ, ମହାତ୍ମା ଗାନ୍ଧୀଙ୍କ ରଚନାତ୍ମକ କାର୍ଯ୍ୟ କରୁଥିଲେ ମହାରାଜା। ଏଠି ୱିଭର୍ସ କୋଅପରେଟିଭ ସୋସାଇଟି କରି ତନ୍ତୀମାନଙ୍କୁ ଶ୍ରମ, ସେମାନଙ୍କୁ ପାରିଶ୍ରମିକ ଦେଉଥିଲେ ଏବଂ ଲୁଣଘାଲି ପ୍ରତିଷ୍ଠା କରିକି ଇଏ ଋଣ, କର୍କାଚା ଋଣ, ଲୁଣ ଯୋଗାଇ ଦେଉଥିଲେ ଲୋକମାନଙ୍କୁ ପୁଣ୍ଡିରେ। ବର୍ତ୍ତମାନ ସେଇଟା ଆନ୍ଧ୍ରପ୍ରଦେଶରେ ରହିଗଲା। ସୁଭାଷ ବୋଷଙ୍କୁ ମଧ୍ୟ ସଂଗ୍ରାମ ପାଇଁ ମହାରାଜା ପାଣ୍ଠି ଯୋଗାଇ ଦେଇଥିଲେ ବୋଲିକି ଏ ଅନେକ ବିଶିଷ୍ଟ ଲେଖକମାନେ ଟିପ୍ପଣୀ ଦେଇଛନ୍ତି। ତେଣୁ ମହାରାଜା କେବଳ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିନାହାନ୍ତି, ଭାରତର ସ୍ୱାଧୀନତା ପାଇଁ ମଧ୍ୟ ମହାରାଜାଙ୍କର ହୃଦୟ ବ୍ୟାକୁଳିତ ହେଉଥିଲା। ଏଭଳି ମହାରାଜାଙ୍କର ଆଜି ଜନ୍ମତିଥି, ତାକୁ ଓଡ଼ିଶାବାସୀ ଏବଂ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ମହାରାଜା ଆଉଥରେ ଧରାବତରଣ କରନ୍ତୁ, ପୁଣି ଆଉଥରେ ଓଡ଼ିଶାର ବିକାଶ ଘଟୁ।
ହଁ ସାର୍, ଆପଣ ପରିଚୟଟା?
ମୋ ନାଁ ହରପ୍ରସାଦ ସୁଆର, ହରିଚନ୍ଦ୍ର ସାହି।
କ'ଣ କହିବେ, ଆଜି ମହାରାଜାଙ୍କ 133ତମ ଜୟନ୍ତୀ ପାଳିତ, ୟା ଉପରେ କ'ଣ କହିବେ?
ମହାରାଜାଙ୍କ ଜୟନ୍ତୀ ଉପଲକ୍ଷେ ମୋର ବକ୍ତବ୍ୟ ହେଲା, ଥରେ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସିଥିଲେ। ପାରଳାଖେମୁଣ୍ଡି ଆସିଲା ସମୟରେ ରାଜାଙ୍କ ସହିତ ଦେଖା ହେଇଥିଲା। ତାପରେ ଆଲୋଚନାକୁ ଡକେଇଥିଲେ ସତ୍ୟବାଦୀକୁ। ସତ୍ୟବାଦୀକୁ ଯେତେବେଳେ ପାରଳାଖେମୁଣ୍ଡିରୁ କୃଷ୍ଣଚନ୍ଦ୍ର ଗଜପତି ରାଜା ଗଲେ, ସେତେବେଳେ ସେଇଠି ଉପସ୍ଥିତ ଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ ପଚାରିଲେ ଯେ ମୋର ଏଷ୍ଟେଟ୍ ବା ମୋର ଇଏ ମୁଁ କେମିତି ଚଲାଉଛି, ସେ କହିଲେ ଯେ ଯେତେ ଗୁଡ଼ିଏ ରଜା ଦେଖିଛି ମୁଁ ଭାରତରେ, ସବୁଠୁ ଉତ୍ତମ ଆପଣଙ୍କର କାର୍ଯ୍ୟକ୍ରମ। ଆପଣ ଯେମିତି ଜନସେବା କରୁଛନ୍ତି, ପ୍ରଜାପାଳକ, ସେଇ ଧରଣର ଦ୍ୱିତୀୟ ରଜା କିନ୍ତୁ ଆପଣ ବ୍ୟତୀତ ମୁଁ ଆଜି ପର୍ଯ୍ୟନ୍ତ ଦେଖିବାକୁ ମୋତେ ସୁଯୋଗ ମିଳିନି। ଅର୍ଥାତ୍ ଆପଣ ପ୍ରଜାପାଳନରେ ଶ୍ରେଷ୍ଠ ବୋଲି ମହାତ୍ମା ଗାନ୍ଧୀ ସ୍ୱୟଂ ପାରଳାଖେମୁଣ୍ଡି କୃଷ୍ଣଚନ୍ଦ୍ର ଗଜପତି ରାଜାଙ୍କୁ ସେ ତାଙ୍କର କୃତଜ୍ଞତା ଜ୍ଞାପନ କରିଥିଲେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।